ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ପରମେଶ୍ୱରଙ୍କ ଦୟାରେ ସମସ୍ତେ ଭଲ ଅଛନ୍ତି। ଆଜିକାଲି ୟୁଟ୍ୟୁବରେ ଯେଉଁ ପ୍ରକାରର ଏଡ୍ ଆସୁଅଛି, ତାହା ଦେଖି ଆଶ୍ଚର୍ଯ୍ୟ ବି ଲାଗିଥାଏ ଓ ହସିବାକୁ ମଧ୍ୟ ପଡ଼ିଥାଏ। ମୁଁ ଦେଖିଲି ଗୋଟିଏ ଏଡ୍, ସେଥିରେ କହୁଥିଲା, "ଝୁକେଗା ନାହିଁ ସାଲା।" କ'ଣ କହୁଛ ଭାଇ ତମେ? ତମେ କାହା ପାଖରେ ଝୁକିବି ନାହିଁ ବୋଲି କହୁଅଛ? ଏ ଦୁନିଆର ମଣିଷ ପାଖରେ ବା ପରମେଶ୍ୱରଙ୍କ ପାଖରେ? ଯଦି ପରମେଶ୍ୱରଙ୍କୁ କହୁଛ ବା ଏ ସଂସାରର ମଣିଷ ଏହା କହେ, ତାହାହେଲେ ମନେ ରଖନ୍ତୁ, କାହିଁକି ନା ଲେଖା ଅଛି, ପ୍ରତ୍ୟେକ ଆଣ୍ଠୁ ଭାଙ୍ଗିବେ, ପ୍ରତ୍ୟେକ ମୁଣ୍ଡ ନଇଁବ, ପ୍ରତ୍ୟେକଙ୍କ ହସ୍ତ ତାଙ୍କ ଆଗରେ ଯୋଡ଼ିବ। ତମେ କ'ଣ କହୁଛ ଝୁକେଗା ନାହିଁ ସାଲା? ତମର ବାପ ମଧ୍ୟ ଆଣ୍ଠୁ ଭାଙ୍ଗି ପଡ଼ିବେ ଆଉ ତମେ ମଧ୍ୟ ଝୁକିବ। ତ ପ୍ରିୟ ଭାଇ ଭଉଣୀ, ମୋର ଏହା ବିଷୟ ନୁହେଁ। ମୁଁ ଚାହୁଁଅଛି ଆଜି ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ତ ବାଇବଲରେ ଯେଉଁ ପବିତ୍ର ବାକ୍ୟମାନ ଲେଖାଯାଇଅଛି, ସେହି ଭିତରୁ ଦୁଇଟି କାରଣ ବହୁତ ହାଇଲାଇଟ୍ କରିଥାଏ, ଆଉ ତାହା ହେଉଅଛି ଯୀଶୁଖ୍ରୀଷ୍ଟଙ୍କର ଇଭେଣ୍ଟସ୍। ଦୁଇ ପ୍ରକାରର ଘଟଣାକୁ ଏହି ବାକ୍ୟରେ ବିଚାର କରାଯାଇଅଛି। ମୁଁ ଚାହୁଁଛି ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ ଘଟଣା ହେଉଛି ତାଙ୍କ ଶରୀର ଧାରଣ କରିବା, ଆଉ ଦ୍ୱିତୀୟ ଘଟଣା ହେଉଛି ସେ ସ୍ୱର୍ଗରେ ଦେଖାଯିବା। ଆପଣ ପୁରା ବାଇବଲ ପଢ଼ନ୍ତୁ। ସେଇ ପ୍ରଥମ ବ୍ୟକ୍ତି ଯିଏକି ପ୍ରଭୁ ଯୀଶୁଙ୍କୁ ସ୍ୱର୍ଗରୁ ଆସିବା ଦେଖିଥିଲେ, ସେ ହେଉଛନ୍ତି ହନକ, ଆଦମଙ୍କର ସପ୍ତମ ପିଢ଼ି। ତାଙ୍କ ପରେ ଯିଏକି ଦେଖିଥିଲେ ପ୍ରଭୁ ଯୀଶୁଙ୍କୁ, ସେ ହେଉଛନ୍ତି ଦାନିଏଲ। ତାପରେ ଦ୍ୱିତୀୟ ଘଟଣାରେ ଆସନ୍ତୁ, ଯେତେବେଳେ ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ ଓ ସମସ୍ତଙ୍କୁ କହିଲେ, "ମୁଁ ପରମେଶ୍ୱରଙ୍କ ପୁତ୍ର", ତ ସମସ୍ତେ ରାଗୁଥିଲେ ଓ କେହି ବିଶ୍ୱାସ କରୁନଥିଲେ। ଆପଣମାନେ ଜାଣନ୍ତି, ପ୍ରଥମ ଯୋହନରେ ଲେଖାଯାଇଅଛି, ଖ୍ରୀଷ୍ଟଙ୍କ ବିରୋଧୀ କିଏ ଅଟେ? ସେ ଅଟେ ଯେ କି ପ୍ରଭୁଙ୍କର ଶରୀର ଧାରଣ କରିବାରେ ବିରୋଧ କରୁଅଛି। ମନେ ରଖନ୍ତୁ, ଏ ଜଗତ ଆଣ୍ଟି ଗଡ୍ ନୁହେଁ, ଏ ଜଗତ ଆଣ୍ଟି କ୍ରାଇଷ୍ଟ ଅଟେ। ସମସ୍ତେ ଜାଣନ୍ତି ଓ ମାନନ୍ତି ପରମେଶ୍ୱର ଅଛନ୍ତି, ଏ ଜଗତର ସୃଷ୍ଟିକର୍ତ୍ତା ଅଛନ୍ତି। ହେଲେ ଏହା ଜାଣନ୍ତି ନାହିଁ ଯେ ସେହି ପରମେଶ୍ୱର ସେ ଜଗତର ସୃଷ୍ଟିକର୍ତ୍ତା ଯୀଶୁଙ୍କୁ ପଠାଇଛନ୍ତି। ମନେ ରଖନ୍ତୁ, ଯେ ଏହା ବିଶ୍ୱାସ କରେ ପରମେଶ୍ୱର ପ୍ରଭୁ ଯୀଶୁଙ୍କୁ ଶରୀର ଦେଇ ମଣିଷ ରୂପରେ ଜଗତକୁ ପଠାଇଛନ୍ତି ବୋଲି, ତ ସେ ଉଦ୍ଧାର ପାଇଥାଏ। ହେଲେ ସମସ୍ତେ ଶୁଣନ୍ତୁ, ପ୍ରଭୁ ଯୀଶୁ ପ୍ରଥମ କରି ଆସି ସେ ସ୍ୱର୍ଗକୁ ଉଠାଇ ନିଆଗଲେ। ଏବେ ଦ୍ୱିତୀୟ ଥର ପାଇଁ ଆସିବେ ଓ ସ୍ୱର୍ଗକୁ ଚିରି ମହାମହିମର ସହିତ ଆସିବେ। ହେଲେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେ କି ପ୍ରକାରର ଲୋକଙ୍କୁ ନେଇକି ଯିବା ପାଇଁ ଚାହିଁବେ। ଦେଖନ୍ତୁ, ଏ ଜଗତର ପ୍ରତ୍ୟେକ ଲୋକଙ୍କୁ ଗୋଟିଏ ସରପ୍ରାଇଜ୍ ମିଳିବ, ଆଉ ଏପରି ସରପ୍ରାଇଜ୍ ତାହା ଦେଖି ଜଗତ ହଲିଯିବ। ଆଉ ତାହା ଏପରି ଘଟଣା ହେବ, ଆପଣ ଭାବିବେ କି ସତରେ ଏହା ମୋ ସହିତ ହୋଇଅଛି। ଆପଣ 4-5 ଲୋକଙ୍କୁ ଫୋନ୍ କରିବେ ଓ ସେମାନେ ଆପଣଙ୍କ ଫୋନ୍ ଉଠାଇବେ ନାହିଁ, ଆଉ ଆପଣ ପ୍ରଶ୍ନରେ ରହିଥିବେ କି ଆଜି କ'ଣ ହେଉଛି। ଯେତେବେଳେ କୌଣସି ଆପଣଙ୍କର ଲୋକଙ୍କ ଗୃହକୁ ଭେଟିବା ପାଇଁ ଯିବେ, ସେ ଜାଗାରେ ଦେଖିବେ କ୍ରନ୍ଦନ, ଆଉ ସେ ଜାଗାରେ ଶୁଣିବେ ଯେ ସେ ବ୍ୟକ୍ତିକୁ ଉଠାଇକି ନିଆଯାଇଅଛି, ଆଉ ଯେଉଁ କପଡ଼ା ସେ ପିନ୍ଧିଥିଲା ମାତ୍ର ତାହା ରହିଅଛି। ଆପଣ ତତ୍କ୍ଷଣାତ୍ ଜାଣିପାରିବେ ଯେ ଏ ଲୋକଙ୍କୁ ଉଠାଇକି ନେଇଯାଇଛନ୍ତି, ଆଉ ତାହା କେଉଁଠାକୁ ନେଇଯାଇଛନ୍ତି? ସ୍ୱର୍ଗକୁ ପ୍ରିୟମାନେ। ସେଥିପାଇଁ ଜାଗୃତ ନ ହେବା ଆଗରୁ କେତେବେଳେ ଆସିବେ ତାହା ଆମେ ମଧ୍ୟ ଜାଣିନାହିଁ। ତ ସେଥିପାଇଁ ସମୟ ଥିବା ଆଗରୁ ବିଶ୍ୱାସ କରନ୍ତୁ ପ୍ରଭୁ ଯୀଶୁ ପରମେଶ୍ୱରଙ୍କ ପୁତ୍ର ଓ ଆମର ଉଦ୍ଧାରକର୍ତ୍ତା ବୋଲି। ପ୍ରଭୁ ଯୀଶୁଙ୍କ ମହିମା ହେଉ।